ଯେଉଁ ପ୍ରକାର ମାନେ ଗୋଟେ କ୍ଷେତ୍ର କର୍ମଚାରୀ, ଆପଣ ଜାଣିଥିବେ, ଯେଉଁମାନେ ଓଡ଼ିଶା ଏକ ପ୍ରାକୃତିକ ଦୁର୍ବିପାକ ସବୁବେଳେ ଫେସ୍ କରୁଥିବା ଆମର ରାଜ୍ୟ। ତେଣୁ ସବୁବେଳେ ବନ୍ୟା ବାତ୍ୟା ହେଉଛି। ଏପଟେ ଦେଖନ୍ତୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଛି। ତା ଭିତରେ ମଧ୍ୟ ଆମର ହଜାର ହଜାର ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ ଆଜି ଏକାଠି ହେଇଛନ୍ତି। ଆପଣମାନେ ଏଇଥିରୁ ଅନୁଭବ କରୁଥିବେ, ଆଜି ଏ ପର୍ଯ୍ୟନ୍ତ ଆସି 2ଟା ବାଜିଲାଣି, କିନ୍ତୁ ସେମାନେ ଆଲୋଚନାକୁ ଡାକି ନାହାନ୍ତି। ଆମର ଗୋଟିଏ ଦୁଇଟି ମୁଖ୍ୟ ଦାବି, ଯେମିତିକି ଟେକ୍ନିସିଆନ୍ ଗ୍ରେଡ୍ 3କୁ 2830 ଗ୍ରେଡ୍ ପେ ଦେବା ଏବଂ ଯେଉଁ ଆମର 3300 ଗ୍ରେଡ୍ ପେ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ନାହିଁ, 3330 ଗ୍ରେଡ୍ ପେ, ସେଇଟାକୁ ଉଠେଇବା ଏବଂ ଆମର ଯେଉଁ ନୂତନ ମଜୁରୀ ନିର୍ଦ୍ଧାରଣ 1/4/2020 ମସିହା ରହିଲାଣି, ତାକୁ ତୁରନ୍ତ କରିବା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁଟା ଗୋଟେ ମାନେ ଟ୍ରେଡ୍ ୟୁନିୟନ ନିୟମ ହିସାବରେ ଗୋଟେ ଆୱାର୍ଡ଼କୁ 3 ବର୍ଷ ମାନେ ଡିଲେ କରିପାରିବେ, ଦୁର୍ଭାଗ୍ୟର ବିଷୟ ଗୋଟେ ସେଟେଲମେଣ୍ଟ 3 ବର୍ଷ ହେଇଗଲାଣି, ଏଠି ହେଇପାରୁନାହିଁ। ତେଣୁ ଆମେ ବାରମ୍ବାର ଜଣାଇଲା ପରେ ମଧ୍ୟ ଯେହେତୁ ଆମକୁ ଅବହେଳା କଲେ, ତେଣୁ ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏ ଆନ୍ଦୋଳନ ଆଜି ପରେ ଯଦି ଓପିଟିସିଏଲ୍ କର୍ତ୍ତୃପକ୍ଷ ନ ଚେତନ୍ତି, ତାହେଲେ ଆଗାମୀ ଦିନରେ ଯାହା ପରିସ୍ଥିତି ହେବ ଆଉ ଓଡ଼ିଶାର ଜନସାଧାରଣ ଯାହା ଅସୁବିଧା ଭୋଗିବେ, ସେଥିପାଇଁ କେବଳ ଓପିଟିସିଏଲ୍ ଆଉ ଓପିଟିସିଏଲ୍ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ଗଣଧାରଣା ଆମର ଆକ୍ଚୁଆଲି ଆମର ଦାବି ଅଛି 2830, କିନ୍ତୁ ସେଇଟା 2020ରୁ ମ୍ୟାନେଜମେଣ୍ଟ ପେ ରିଭାଇଜନ୍ କରିବା କଥା, ଯେ ପର୍ଯ୍ୟନ୍ତ ସେଇଟା ହେଇପାରିନି। ତା ସତ୍ତ୍ୱେ ବି ସେ ଆମକୁ ଗ୍ରେଡ଼୍ 3ରୁ ସେ ଆମକୁ ଆହୁରି ଆସିଷ୍ଟାଣ୍ଟ ଆଡ଼କୁ ନେଉଛି। ତ ଏମିତି ଯଦି ଲାଗି ରହିବ, ମ୍ୟାନେଜମେଣ୍ଟ ଯଦି ଏଇଭଳିଆ କରିବ, ତାହେଲେ ଆଗକୁ ଆହୁରି ଆମର ତ୍ୱରାନ୍ୱିତ ହେଇପାରିବ, ଅନ୍ଧାର ବି ହେଇପାରେ।
କେତେ ଦିନ ଏମିତି କରିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ରିଟର୍ନ ଅର୍ଡ଼ର କିଛି ନ ମିଳିଛି, ସେ ପର୍ଯ୍ୟନ୍ତ ଏଇଟା ଚାଲି ରହିବ।